କ'ଣ ହେଇଛି ଅର୍ଜୁନ?
କିଛି ନାହିଁ, ବର୍ଷା ହଉଛି।
ସେଇଟା ତ ମୁଁ ଦେଖିପାରୁଛି, ହେଲେ ତମ ଆଖିରୁ କ'ଣ ଝରୁଛି? ଶୁଣ ଅର୍ଜୁନ, ଏକୁଟିଆ ଜୀବନ ଏମିତି ଲୁହ ଆଣିଦିଏ। ସେଥିପାଇଁ ତମ ଜୀବନରେ ଏମିତି ଜଣେ ମଣିଷ ଦରକାର ଯିଏ ତମକୁ ଭଲ ପାଉଥିବ।
ନାଇଁ, ମୋର କେହି ବି ଦରକାର ନାହାନ୍ତି। ସେମିତିରେ ବି କିଏ ଆଉ ଆସିବ? ଯିଏ ତ ଥିଲା ସେ ତ ଆଉ ଫେରି ଆସିବନି ନା।
ଆରେ, ମୁଁ ତ ଭାବିଥିଲି ତମେ ସବୁଠୁ ବୁଦ୍ଧିଆ ବ୍ୟାଚଲର, ହେଲେ ଦେଖୁଛି ତମେ ତ ସବୁଠୁ ବଡ଼ ବୋକା। ଅର୍ଜୁନ, ପ୍ରକୃତ ସ୍ୱାମୀ ସ୍ତ୍ରୀ ତ ଝଗଡ଼ା କରନ୍ତି, ପୁଣି ସେମାନେ ପରସ୍ପରକୁ ଭଲ ପାଆନ୍ତି, ଆଉ ସେଇଥିପାଇଁ ସେମାନଙ୍କ ସମ୍ପର୍କ ଆହୁରି ମଜବୁତ ହୁଏ। ଏଇ ଆମକୁ ଦେଖୁନ, ସରୋଜ ଆଉ ମୁଁ, ଆମେ ବି ଏମିତି ସବୁବେଳେ ଝଗଡ଼ା କରୁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କିଏ କଳ୍ପନା କରିବ ଯେ ଆଜି ଅର୍ଜୁନ 5 ବର୍ଷ ତଳେ ଛାଡ଼ି ଯାଇଥିବା ସେ ଝିଅ ପାଇଁ ପୁଣି କାନ୍ଦିବେ ବୋଲି।
ୱାନ୍ ସାଇଡ୍ ଲଭ୍ କେତେ ପାୱାରଫୁଲ୍, ବାଇ ଦ we, ତମେ ସେ କଥା ବୁଝିପାରିବନି।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।